ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରା ପଞ୍ଚାୟତର ବୁରୁସାହି ଗ୍ରାମର ଦଣ୍ଡଧର ନାୟକ ପୁଅ ଅଶୋକ ନାୟକ। ଜୀବନ କେବଳ କଷ୍ଟ ଆଉ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ। ଗରିବ ପରିବାରରେ ଅଶୋକଙ୍କ ଜନ୍ମ। ଦି ପଇସା ରୋଜଗାର କରି ପରିବାର ଚଳାଇ ଆସୁଥିଲେ। ଭଗବାନଙ୍କ କି ବିଡ଼ମ୍ବନା, କାହାକୁ ସବୁ ସୁଖ ପ୍ରଦାନ କରୁଛନ୍ତି ତ କାହାକୁ ଅତିଶୟ ଦୁଃଖରେ କାଳାତୀତ କରିବାକୁ ପଡ଼ୁଛି। ବିଲରୁ କାମ ସାରି ଫେରିବା ପରେ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ। ଆରୋଗ୍ୟ ହେବା ପାଇଁ ଯାହା ଜମିବାଡ଼ି ଥିଲା ବିକ୍ରି କରି ହୋଇଛନ୍ତି ସର୍ବସ୍ୱାନ୍ତ। ଅବସ୍ଥା ଯଥା କଥା। ପରିବାର କହିଲେ ନିଜର ଦୁଇଟି ପିଲା, ସ୍ତ୍ରୀ ଓ ମା। ଘରେ ରୋଜଗାରିଆ ପୁଅର ଅବସ୍ଥା ଦେଖି ମା ମର୍ମାହତ। ତେବେ ଖବର ପ୍ରକାଶନ ପରେ ଦଶପଲ୍ଲାର ଅଗ୍ରଣୀ ଅନୁଷ୍ଠାନ ପବନ ପୁତ୍ର ସମିତିର ବଦାନ୍ୟ ବ୍ୟକ୍ତି ଗଣସହଯୋଗର ହାତ ବଢ଼ାଇଛନ୍ତି। ସେହି ପବନପୁତ୍ର ସମିତିର ସଦସ୍ୟ ଅଶୋକଙ୍କ ଘରେ ପହଞ୍ଚି କମ୍ବଳ, ଚୁଡ଼ା, ଚିନି, ଚାଉଳ, ତେଲ, ବିସ୍କୁଟ, ଚଳିବା ପାଇଁ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ତେବେ ସରକାର ତଥା ବଦାନ୍ୟ ବ୍ୟକ୍ତି ଯଦି ଚାହାନ୍ତି, ତେବେ ଅଶୋକ ଆରୋଗ୍ୟ ହେବାର ଏକ ଆଶାର ବାଟ ଫିଟିବ ବୋଲି ସ୍ଥାନୀୟ ଜନସାଧାରଣଙ୍କ ମତ ପ୍ରକାଶ ପାଇଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।